ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଚିଲିକା ଡିଭିଜନ ବନ୍ୟପ୍ରାଣୀ ବିଭାଗ ଡଲଫିନ୍ ଗଣନା କରୁଛି। ଚିଲିକାରେ ଦେଖାଯାଉଥିବା ଇରାୱାଡି ଡଲଫିନ୍ ଏବଂ ଚିଲିକା ସମୁଦ୍ର ମୁହାଣରେ ଦେଖାଯାଉଥିବା ବଟଲ ନୋଜ୍ ଡଲଫିନ୍ର ଗଣନା କରାଯାଉଛି। ଏଥିପାଇଁ ସାତପଡ଼ା ରେଞ୍ଜ ଇଲାକାରେ 8ଟି ଟିମ୍ ଏବଂ ବାଲୁଗାଁ ରେଞ୍ଜ ଇଲାକାରେ 10ଟି ଟିମ୍, ସର୍ବମୋଟ 18ଟି ଟିମ୍ ଗଠନ ହୋଇଛି। ଗଣନା ପାଇଁ ପ୍ରତି ଟିମ୍ରେ 5ରୁ 6 ଜଣ ଗଣନାକାରୀଙ୍କ ସହିତ ଗବେଷକ ଅଛନ୍ତି। ଏଥିରେ 18ଟି ଡଙ୍ଗା ନିୟୋଜିତ ହୋଇଛି। ଗଣନା ପାଇଁ 100ରୁ ଉର୍ଦ୍ଧ୍ୱ ଗଣନାକାରୀ ନିୟୋଜିତ ହୋଇଛନ୍ତି। ଗଣନା କାର୍ଯ୍ୟରେ ସିଡିଏର ରିସର୍ଚ୍ଚ ପର୍ସନ ଏବଂ ବନ୍ୟପ୍ରାଣୀ ବିଭାଗର କର୍ମଚାରୀଙ୍କ ସହିତ ବିଭିନ୍ନ ବନ୍ୟପ୍ରାଣୀ ସୁରକ୍ଷା ସଂଗଠନର କର୍ମକର୍ତ୍ତା, ପରିବେଶବିତ୍ ଓ ଗବେଷକ ସାମିଲ ହୋଇଛନ୍ତି। ଆଜିଠୁ 3 ଦିନ ଧରି ଅର୍ଥାତ୍ 20, 21, 22 ତାରିଖ ଏହି ଡଲଫିନ୍ ଗଣନା କାର୍ଯ୍ୟ କରାଯିବ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଡଲଫିନ୍ ଗଣନା କରାଯିବ। ଗଣନା ସମୟରେ ଡଲଫିନ୍ ଚଳପ୍ରଚଳ କରୁଥିବା ସ୍ଥାନମାନଙ୍କରେ ଅନ୍ୟାନ୍ୟ ଡଙ୍ଗା ଚଳାଚଳ ଉପରେ ରୋକ ଲଗାଯିବା ସହିତ ପର୍ଯ୍ୟଟକଙ୍କୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। 2021ରେ ଚିଲିକାରେ 162ଟି ଇରାୱାଡି ଡଲଫିନ୍ ଏବଂ 26ଟି ବଟଲ ନୋଜ୍ ଡଲଫିନ୍ ଚିହ୍ନଟ ହୋଇଥିଲେ। 2022ରେ 151ଟି ଇରାୱାଡି ଡଲଫିନ୍ ଏବଂ 16ଟି ବଟଲ ନୋଜ୍ ଡଲଫିନ୍ ଚିହ୍ନଟ ହୋଇଥିଲା। 2023ରେ 154ଟି ଇରାୱାଡି ଡଲଫିନ୍ ଏବଂ 19ଟି ବଟଲ ନୋଜ୍ ପ୍ରଜାତିର ଡଲଫିନ୍ ଥିବା ଚିହ୍ନଟ ହୋଇଥିଲା। ସେପରି 2024ରେ ଚିଲିକାରେ 151ଟି ଇରାୱାଡି ଡଲଫିନ୍ ଏବଂ 15ଟି ବଟଲ ନୋଜ୍ ପ୍ରଜାତିର ଡଲଫିନ୍ ଥିବା ଚିହ୍ନଟ ହୋଇଥିଲା। ଚଳିତ ବର୍ଷ ଚିଲିକାରେ ଡଲଫିନ୍ଙ୍କ ସଂଖ୍ୟା କେତେ ରହିଛି ତାର ହିସାବ କରାଯାଉଛି।
ଡଲଫିନ୍ ଗଣନା ପାଇଁ ଆମର 18ଟି ରୁଟ୍ ଫିକ୍ସ କରାଯାଇଛି ଆଉ 2ଟି ଜେଟି, ଗୋଟେ ହେଲା ବାଲୁଗାଁ ଜେଟି ଆଉ ଗୋଟେ ହେଲା ସାତପଡ଼ା ଜେଟି। ଏଥିରୁ ବୋଟ୍ ଗୁଡ଼ିକ ବାହାରିବ, ସମାନ ସମୟରେ ବାହାରିବ। ଏଣ୍ଡ GPS ଆଉ ଷ୍ଟାର୍ଟ GPS, ତାଙ୍କୁ GPS point ଦେଇ ଦିଆଯାଇଛି ଆଉ ସେଇ ଷ୍ଟାର୍ଟ ପଏଣ୍ଟରୁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ସେମାନେ ଗତି କରିବେ ବିନା ରହିକି ଆଉ ସେ ସମୟରେ ଡଲଫିନ୍କୁ ଗଣିବେ। ତେଣୁ ଏଇ 18ଟି ଯେଉଁ ରୁଟ୍ ରହିଛି ତା ଭିତରୁ ଆମର ଯେଉଁ ଚିଲିକାର 4ଟି ସେକ୍ଟର ରହିଛି, northern sector, southern sector, central sector ଆଉ ଆଉଟର ଚ୍ୟାନେଲ୍, ତା ଭିତରେ ବଣ୍ଟା ହେଇକି ରୁଟ୍ ଗୁଡ଼ିକ ତିଆରି କରାଯାଇଛି ସେଇ ସେଇ ଜାଗାକୁ ନେଇକି ଯେଉଁଠିକି ଡଲଫିନ୍ର ମାତ୍ରା ଅଧିକା ଦେଖାଯାଏ ବା ଡଲଫିନ୍ର ଏନକାଉଣ୍ଟର କରିବା, ମାନେ ଡଲଫିନ୍କୁ ଏନକାଉଣ୍ଟର କରିବାର ଚାନ୍ସ ଅଧିକା ଥାଏ। ଆମର ବାଲୁଗାଁ ଜେଟିରୁ 10ଟି ରୁଟ୍ ଡିଫାଇନ୍ କରାଯାଇଛି ଯେଉଁ ରୁଟ୍ ଗୁଡ଼ିକରେ ଡଙ୍ଗା ଗତି କରିବ, ଆଉ ସାତପଡ଼ା ଜେଟିରୁ 8ଟି ରୁଟ୍ ଡିଫାଇନ୍ କରାଯାଇଛି। ତାମାନେ 18ଟି ରୁଟ୍ ସର୍ବମୋଟ। ଏଇଥିରେ ଆମର ଷ୍ଟାଫ୍ ଆଉ ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି ସେମାନେ ଗତି କରିକି ଡଲଫିନ୍ ଗଣନା କରିବେ।